ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଝାଡ଼ୁ ପାଦରେ ଲାଗିଲେ କ'ଣ, ଯିଏକି ଆମେ କ'ଣ କହିଥାନ୍ତି, ଝାଡ଼ୁକୁ ଆମେ ଧନତ୍ରୟୋଦଶୀରେ କିଣିଥାନ୍ତି, ଶୁଭ ଦିନରେ ଝାଡ଼ୁ କିଣିଥାନ୍ତି। ଝାଡ଼ୁ ଆମ ଘରର ପ୍ରତ୍ୟେକ ଅପରିଷ୍କାରକୁ, ଆମେ ଯଦି 5 ଦିନ ଘର ଝାଡ଼ୁ ନ କରିବା କ'ଣ ଲାଗିବ ସେ ଘର? ଆଉ ଝାଡ଼ୁରେ ନ କରିକି ଆମେ ଆଉ କେଉଁଥିରେ ଝାଡ଼ୁ କରିପାରିବା? ସେ ଆମ ଘରର ଅପରିଷ୍କାରକୁ ହଟଉଛି। ଝାଡ଼ୁକୁ ଯଦି ଆମେ ଝାଡ଼ୁ କ'ଣ କୁହନ୍ତି, ଝାଡ଼ୁରେ ବହୁତ ଧନ ପ୍ରାପ୍ତିର ଉପାୟ ରହିଛି, ଶରୀର ଭଲର ଉପାୟ ରହିଛି। ମା ଲକ୍ଷ୍ମୀଙ୍କୁ ଆମେ ନେଇଥାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଝାଡ଼ୁ ଦ୍ୱାରା ହିଁ ରହିଛି। ଝାଡ଼ୁକୁ କେବେ ବି ଆପଣଙ୍କର ପାଦରେ ଆମେ କ'ଣ କରନ୍ତି, ଝାଡ଼ୁ କରିଦେଲେ ଆମ ପାଦଟା ଟିକେ ମଇଳା ଲାଗିଥିବ, ଝାଡ଼ୁ ଉପରେ ଆମ ପାଦ ରଖିଦେଲେ, ପାଦକୁ ସଫା କରିଦେଲେ, ବାସ୍ ପାଦ ବି ସେ ସଫା କରିବ କି ନା। ଝାଡ଼ୁକୁ କଦାପି ଆପଣଙ୍କର ପାଦରେ ଯଦି ଆପଣ ଝାଡ଼ୁକୁ ପାଦରେ ଠେଲିଦେବେ, ଆପଣ ପାଦରେ ତାକୁ ଟଚ୍ କରିକି ଝାଡ଼ୁକୁ ସିଆଡ଼େ ରଖିଦେବେ ବା ପାଦକୁ ଝାଡ଼ିବେ, ସେଥିରେ ଆପଣଙ୍କର ପାଦରେ ସପୋଜ ମଇଳା ଲାଗିଛି, ଆମେ ଝାଡ଼ୁ କରୁଛନ୍ତି, ପାଦଟାରେ ଆଉ ମଇଳା ଲାଗିଥିବ, ତାକୁ ଆମେ ଆସିବେ କି ନାହିଁ? ଆପଣ ପାଦକୁ ଅଲଗା କେଉଁଠି ଝାଡ଼ୁ କରିକି ମାନେ ପୋଛିକି ଆସିବେ, କିନ୍ତୁ ପାଦଟା ଯେମିତି ଝାଡ଼ୁରେ ନ ଲାଗେ। ଆଉ ପାଦରେ କଦାପି ଏଡ଼େଇ ଦେବାନି, ଆମେ ଝାଡ଼ୁକୁ ଏଡ଼େଇବାନି। ଏହାଦ୍ୱାରା କ'ଣ ହେଇଥାଏ, ଲକ୍ଷ୍ମୀଙ୍କର ରାଗ ହେଇଥାଏ, ଲକ୍ଷ୍ମୀ ଅସନ୍ତୁଷ୍ଟ ହେଇଯାଇଥାନ୍ତି। ଝାଡ଼ୁକୁ ଝାଡ଼ୁ ପାଦ ଲଗେଇଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବନି। ବହୁ ଜିନିଷ ରହିଛି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନ ଆସିବାରେ। ଯେତେବେଳେ ବେଲ ଗଛର ଆମେ ପତ୍ର ଛିଡ଼େଇବା ନା ଡେମ୍ଫଟାକୁ ଛିଡ଼େଇବା ନା ଡାଳକୁ ଭାଙ୍ଗିବା, ସ୍ତନ ମା ଲକ୍ଷ୍ମୀଙ୍କର ବେଲଗଛର ଡାଳ ଏସବୁ ମାଆଙ୍କର ସ୍ତନ, ଆମେ ତାକୁ ଭାଙ୍ଗିଦେବା, ଏଇଟା ବି କରିବେନି। ଝାଡ଼ୁକୁ କେବେ ବି ଘରର ଯେଉଁ ସାମ୍ନାରେ ଆପଣ ଯାଉଥିବେ ଆସୁଥିବେ ଝାଡ଼ୁକୁ ଦେଖିବେ, ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ, ଝାଡ଼ୁକୁ ସବୁବେଳେ ଲୁଚେଇକି ରଖିବେ। ପଶ୍ଚିମ ଦିଗ, ଦକ୍ଷିଣ ଦିଗ, ଯେଉଁଠି ଲାଷ୍ଟ ଘର ରହୁଛି ସେପଟକୁ ରଖିବେ, ସାମ୍ନା ରଖିବେନି। ଝାଡ଼ୁକୁ ଏମିତି ପୁରା ଠିଆ ଛିଡ଼ା କରିକି ସିଧା 90 ଡିଗ୍ରୀରେ ପୁରା ରଖିବା, ଗୋଟେ ଘରର କର୍ଣ୍ଣରେ ପୁରା 90 ଡିଗ୍ରୀରେ ତାକୁ ରଖିବା। ସେମିତି ଝାଡ଼ୁକୁ ସବୁବେଳେ ଶୁଆଇକି ରଖିବେ। ଦୁଇଟା ଝାଡ଼ୁ ଲଗାତାର ରଖିବେନି, ଝଗଡ଼ା ଅଶାନ୍ତି ହେବ। ବା ଆମେ ଯେଉଁ ଖଡ଼ିକା ଝାଡ଼ୁ ଯେଉଁ ରହିଲା, ସେ ବି ଝାଡ଼ୁ ନୁହେଁ କି, ସେ ବି ଝାଡ଼ୁ, ସେଇଟା ତ କଷ୍ଟ ହେବ ନା, ତାକୁ ତ ଆମେ ପାଦ ରଖିପାରିବାନି ସେ ଜାଗାରେ। ଆମେ ଘରର ଯେଉଁ ଝାଡ଼ୁ ରହିଲା ଆମେ ବେଳେବେଳେ ପାଦକୁ କରିଦିଅନ୍ତି, ସେମିତି କରିବେନି। ଆଉ ପାଦ ଯେତେବେଳେ ଝାଡ଼ୁକୁ ଆମେ ଆମ ଶରୀରରେ ଆମ ନେଗେଟିଭକୁ ଝାଡ଼ିବା ପାଇଁ ଆମେ ଯେତେବେଳେ ଝାଡ଼ୁର ବ୍ୟବହାର କରିବା, ଆଣ୍ଠୁ ପର୍ଯ୍ୟନ୍ତ ଆପଣ ଆଣିବେ, ପାଦ ପର୍ଯ୍ୟନ୍ତ ଆଣିବେ, ଆଣ୍ଠୁଠାରୁ ଟିକେ ତଳକୁ ଆଣିବେ, କିନ୍ତୁ ପାଦରେ ତାକୁ ଟଚ୍ କରିବେ। ଯେ ଝାଡ଼ିଲା ସମୟରେ ଯେତେବେଳେ ଆମେ ଝାଡ଼ୁକୁ ବ୍ୟବହାର କରନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ନାହିଁ, ମା ଲକ୍ଷ୍ମୀ ରାଗରୁଷା କରିବେ। ତେଣୁ ଝାଡ଼ୁ ହେଉଛି ବହୁତ ଶୁଭ ହେଇଥାଏ। ଆମ ଘର କେତେ ପରିଷ୍କାର ହୁଏ, ଆମ ଘରଟା ଯଦି ସୁନ୍ଦର ଦେଖାଯାଉଛି ଫ୍ଲୋର୍, ତ କାହା ଦ୍ୱାରା? ଝାଡ଼ୁ ଦ୍ୱାରା କି ନାହିଁ? ଆମେ ଯେମିତି କହିଲେ କି 5 ଦିନ ଆମେ ଯଦି ଝାଡ଼ୁ ନ କରିବା କେମିତି ସେ ଘର ଦେଖାଯିବ କୁହନ୍ତୁ ନା? ତ ସେଥିପାଇଁ ଝାଡ଼ୁ ପାଦରେ କଦାପି ଭୁଲରେ ବି, ଆଉ ଯଦି ଝାଡ଼ୁ ଲାଗିଯାଇଛି ନା, ଆମେ ପ୍ରଣାମ କରିଦେବା, କ୍ଷମା ମାଗିଦେବା। ଝାଡ଼ୁ ଯଦି ଆମ ପାଦରେ ଲାଗିଯାଉଛି ଭୁଲବଶତଃ, ଆମେ ନ ଜାଣିବାରେ ଲାଗୁଛି, ତେବେ ଆମେ ଝାଡ଼ୁକୁ ପାଦରେ ଦେଇକି ପ୍ରଣାମ କରିଦେବା। ଝାଡ଼ୁରେ କେବେ ବି ପାଦ ଲଗେଇଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ, ମା ଲକ୍ଷ୍ମୀ ରାଗିଯିବେ, ଅସନ୍ତୁଷ୍ଟ ହେବେ, ତେଣୁ କରିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।